କରୋନା ମହାମାରୀ ପାଇଁ ସାରା ବିଶ୍ୱ ଆତଙ୍କିତ ଏବଂ ସରକାରଙ୍କ ଲକଡାଉନ ଓ ସଟ୍ଡାଉନ ପାଇଁ ଅନେକ ଲୋକ ହରାଇ ସାରିଲେଣି ତାଙ୍କର ଜୀବନ ଜୀବିକା। ଯାହାକି ଗୋଟିଏ ପଟେ ଜୀବନ ଆଉ ଗୋଟିଏ ପଟେ ଜୀବିକା ଥିବାବେଳେ ଏବେ ମଣିଷମାନେ ଦୁଇ ଛକିରେ ଛିଡ଼ା ହୋଇ ଖୋଜୁଛନ୍ତି ତାର ଅସ୍ତିତ୍ୱ। ତେବେ ଯେଉଁମାନେ ନିଜର କୌଳିକ ବୃତ୍ତି କରି ପେଟ ପୋଷୁଥିଲେ, ସେମାନେ ହରାଇ ବସିଲେଣି ସେମାନଙ୍କର କୌଳିକ ବୃତ୍ତି। ଏମିତି ଏକ ସଙ୍କଟରେ ପଡ଼ିଯାଇଛନ୍ତି ମୂର୍ତ୍ତି କାରିଗର, ଯାହାକି ଆଗକୁ ଗଣେଶ ପୂଜା ସହିତ ଆସୁଛି ପାର୍ବଣ ଋତୁ। ମାତ୍ର କରୋନା ପ୍ରଭାବରେ ପ୍ରଭାବିତ ହୋଇପଡ଼ିଛି ଆର୍ଥିକ ମେରୁଦଣ୍ଡ। ତେଣୁ ନିଶ୍ଚିତ ଭାବରେ ଫିକା ପଡ଼ିବ ବିଭିନ୍ନ ଦେବାଦେବୀ ପୂଜା ସାଙ୍ଗକୁ ବିଭିନ୍ନ ପର୍ବପର୍ବାଣୀ, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ମୂର୍ତ୍ତି କାରିଗର। ଏପରିକି ପୂର୍ବବର୍ଷ ପରି ଚଳିତ ବର୍ଷ ମୂର୍ତ୍ତିର ଚାହିଦା ନାହିଁ କି ମୂର୍ତ୍ତି ବିକ୍ରି ପାଇଁ ବରାଦ ମଧ୍ୟ ଆସୁନି। ସେପଟେ ବର୍ତ୍ତମାନ ସ୍କୁଲ କଲେଜ ବନ୍ଦ ଥିବା ବେଳେ ଗଣେଶ ପୂଜାକୁ ନେଇ ବଢ଼ୁଛି ଆଶଙ୍କା। ଏମିତିକି ସରକାରଙ୍କ ପକ୍ଷରୁ ଦେବାଦେବୀଙ୍କ ପୂଜା ପ୍ରତି କଟକଣା ରହିଛି। ତେଣୁ ମୂର୍ତ୍ତି କାରିଗର ମୂର୍ତ୍ତି ତିଆରି କରୁଛନ୍ତି ସତ, ହେଲେ ମୂର୍ତ୍ତି ବିକ୍ରି ହେଉନି। ଅନ୍ୟପଟେ ପ୍ରତିବର୍ଷ ଏହି କାରିଗରମାନେ 500 ଟଙ୍କାରୁ ଆରମ୍ଭ କରି 40,000 ଟଙ୍କା ପର୍ଯ୍ୟନ୍ତ ମୂର୍ତ୍ତି ବିକ୍ରି କରିଥାନ୍ତି। ଏପରିକି ପ୍ରତ୍ୟେକ ବର୍ଷ ଗଣେଶ ପୂଜାରେ 5-6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବ୍ୟବସାୟ କରିଥାନ୍ତି। ତେଣୁ ଆମ ପ୍ରତିନିଧି ଭେଟିଥିଲେ ବାଲେଶ୍ୱର ସହରରେ ଥିବା ମୂର୍ତ୍ତି କାରିଗରଙ୍କୁ। ଆସନ୍ତୁ ଶୁଣିବା ସେମାନଙ୍କ ପ୍ରତିକ୍ରିୟା।
ଏଥର ଯେହେତୁ କରୋନାର କାୟା ବିସ୍ତାର କରିଛି, କରୋନାର ଭୟ ରହିଛି ଲୋକଙ୍କର, ଏଥର ମୂର୍ତ୍ତି ଆମେ ଦେଖିଛୁ ପୂର୍ବ ଭଳି ଯେମିତି ପୂର୍ବରୁ ଆପଣଙ୍କର ବହୁତ ବଡ଼ ବଡ଼ ମୂର୍ତ୍ତି ଆପଣ ତିଆରି କରିଥାନ୍ତି ଏବଂ କ୍ଲବ ସ୍କୁଲମାନଙ୍କୁ ମଧ୍ୟ ଦେଇଥାନ୍ତି, ଏଥର କିଭଳି ଭାବେ ମୂର୍ତ୍ତି ତିଆରି କରିଛନ୍ତି, କେମିତି ରହିଛି ମୂର୍ତ୍ତିର ଚାହିଦା ଏଥର?
ଏ ବର୍ଷ କ୍ଲବ ଠାକୁର ଟୋଟାଲି ହେଉନି, ଗୋଟେ ପିସ୍ ବି କ୍ଲବ ଠାକୁର ଅର୍ଡ଼ର ଆସିନି। ଆଉ ସେଇଥିପାଇଁ ଆମେ ଛୋଟ ଛୋଟ ଫର୍ମା ମୂର୍ତ୍ତି କରିଛେ, ଯେଗୁଡ଼ାକି ଘରୋଇ ପୂଜା ଯେଗୁଡ଼ା ହେବ, ଆଉ ସ୍କୁଲରେ ଏକା ଯଦି ପୂଜା ହୁଏ ପୂଜା ହେବ, କିନ୍ତୁ ବଡ଼ ଠାକୁରର ପ୍ରଶ୍ନ ହିଁ ନାହିଁ, ଗୋଟେ ପିସ୍ ବି ହେଇନି।
କ'ଣ ପାଇଁ ହେଇନାହିଁ ଏବଂ କେମିତି କ'ଣ ରେଟ୍ ଅଛି ମୂର୍ତ୍ତିର?
ହେଇନି? ଏଇ ଯେଉଁ କରୋନା ପାଇଁ ହେଇନି, ଆଉ ଗୁଡ଼ା ସେଟା 300-400।
ଅଛନ୍ତି ଏଥର ମୂର୍ତ୍ତିକୁ ନେଇକି ଏବଂ ଯେଉଁ କରୋନାର ଭୟ ରହିଛି ତା ବାବଦରେ କ'ଣ କହିବେ?
ଏଥର ମୂର୍ତ୍ତି କରିବା ମାନେ ଖାଲି ପେଟ ପୋଷିବା ପାଇଁ ଇନକମ୍ଟା ଦରକାର, ବାସ୍ ସେଇଟା ଯାହା ଉଠିବ, ନହେଲେ ପଇସା ଏଥର ଆସିବନି। ଆହୁରି ମୋର 4-5 ଜଣ ମିସ୍ତ୍ରୀ ଯେ ଆସନ୍ତି, ସେମାନଙ୍କର ପରିସ୍ଥିତି ବହୁତ ଖରାପ। କିଏ ପରିବା ଦୋକାନ, କିଏ ଏସବୁ କରୁଛନ୍ତି, କାନ୍ଦୁଛନ୍ତି ମିସ୍ତ୍ରୀ ଗୁଡ଼ା। ଆଉ
ପ୍ରତ୍ୟେକ ବର୍ଷ କେତେ ବର୍ଷ କେତେ ମୂର୍ତ୍ତି ବନେଇଥାନ୍ତି, ଏଥର କେତେ ମୂର୍ତ୍ତି ବନେଇଛନ୍ତି?
ପ୍ରତ୍ୟେକ ବର୍ଷ ମୁଁ ବଡ଼ ମୂର୍ତ୍ତି ଖାଲି କରେ ପାଖାପାଖି 40ରୁ 50 ପିସ୍ ଭିତରେ, ଆଉ ମିଡ଼ିୟମ୍ ହେଇଥାଏ। ଆଉ ଏ ବର୍ଷ ଯେଉଁ ଟିକି ଟିକି ମୂର୍ତ୍ତି ହେଇଛି ସେଗୁଡ଼ା ମୁଁ ଏଇ ବର୍ଷ କରେନି। ଏ ବର୍ଷ ଟୋଟାଲି ବଡ଼ ଠାକୁର ହେବନି ପୂଜା, ସେଇଥିପାଇଁ ଆମେ ଛୋଟ ଛୋଟ ମୂର୍ତ୍ତି କରିଛେ।
ଆପଣଙ୍କର ମୂର୍ତ୍ତି ଗଲା ବର୍ଷ କେତେ ଟଙ୍କାରୁ କେତେ ଟଙ୍କା ପର୍ଯ୍ୟନ୍ତ ଥିଲା, ଏ ବର୍ଷ କେତେ ଟଙ୍କା କେତେ ଟଙ୍କା ପର୍ଯ୍ୟନ୍ତ ରଖିଛନ୍ତି?
ଗଲା ବର୍ଷ ଛୋଟ ମୂର୍ତ୍ତି ବଡ଼ କ୍ଲବ ଠାକୁର 40,000 ଟଙ୍କା ନେଇଥିଲେ।
ଏ ବର୍ଷ କେମିତି ରହିଛି?
ଏ ବର୍ଷ ଟୋଟାଲି ତ ମାନେ ବଡ଼ ଠାକୁରର ପ୍ରଶ୍ନ ନାହିଁ, ଖାଲି ଛୋଟ ଯେଗୁଡ଼ା ହେଇଛି ସେଇଟା 400-500 ଟଙ୍କା ଦାମ।
ନିହାତି ଭାବେ ଆପଣ ଶୁଣୁଥିଲେ ଯେମିତି ମୂର୍ତ୍ତି କାରିଗରମାନେ ନିଜର ପେଟ ଗୁଜୁରାଣ ମେଣ୍ଟାଇବା ପାଇଁ କେବଳ ଘରୋଇ ପୂଜା ପାଇଁ ମୂର୍ତ୍ତି ତିଆରି କରିଛନ୍ତି ଏବଂ ଘରୋଇ ପୂଜା ଯେମିତି ହେଇପାରିବ, ଯେଉଁ ଗଣେଶ ପୂଜା ରହିଛି ଘରୋଇ ପୂଜା ଯେମିତି ହେଇପାରିବ ସେ ନେଇ ମଧ୍ୟ ମୂର୍ତ୍ତି ତିଆରି କରିଛନ୍ତି। ବାଲେଶ୍ୱରରୁ ପ୍ରସଞ୍ଜିତ, କୋଣାର୍କ ଲାଇଭ୍।